ମଉଳିଗଲା ଶ୍ରୀମୟୀଙ୍କ ପ୍ରାର୍ଥୀ ହେବାର ଶେଷ ଆଶା। 9 ଜଣ ଦଳଡିଆଙ୍କୁ ସାଂସଦ ପ୍ରାର୍ଥୀ କରିଛି ବିଜେଡି। ବିଜେଡିରେ ହତାଶ ଦଳୀୟ କର୍ମୀ। ବିଜେଡି ନେତାଙ୍କ ଉପରେ ଭରସା ପାଉନି କି ଦଳୀୟ ସୁପ୍ରିମୋଙ୍କ? ଏଣିକି ବିଜେଡିରେ ଚାଲିବ ଦଳଡିଆଙ୍କ ରାଜୁତି। ବିଜେଡିରେ ଲାଗିଛି ଆମଦାନୀ ନେତାଙ୍କ ଭିଡ଼। ହତାଶ ହେଉଛନ୍ତି ଦଳୀୟ କର୍ମୀ ଓ ନେତା। ସଦ୍ୟ ସଦ୍ୟ ବିଜେପିରୁ ଆମଦାନୀ ନେତ୍ରୀ ଲେଖାଶ୍ରୀଙ୍କୁ ଭରସା କରିଛି ଦଳ। କିନ୍ତୁ ପୁଣି ଥରେ ହତାଶ ହୋଇଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ପ୍ରଥମେ ଭୁବନେଶ୍ୱର ସାଂସଦ ପାଇଁ ଆଶା ବାନ୍ଧିଥିଲେ ଶ୍ରୀମୟୀ, କିନ୍ତୁ ସେଠାରେ ଦଳ ଆମଦାନୀ ନେତାଙ୍କୁ ଦେଇଥିଲା ଟିକେଟ୍। ଭୁବନେଶ୍ୱର ମଧ୍ୟ ଆସନରୁ ପ୍ରାର୍ଥୀ ହେବା ଚର୍ଚ୍ଚା ମଧ୍ୟ ହେଉଥିଲା। ଏଠାରୁ ପ୍ରାର୍ଥୀ ହେବା ପାଇଁ ମଧ୍ୟ ଆଶା ରଖିଥିଲେ କର୍ପୋରେଟର ଅମରେଶ। ସେଥିପାଇଁ ତ ସେ ଅନନ୍ତ ବିରୋଧୀ ଅଭିଯାନ ଚଳାଇଥିଲେ ଓ ଦଳ ଉପରେ ଚାପ ପକାଇବାକୁ ପ୍ରୟାସ କରିଥିଲେ। ଅନ୍ୟପକ୍ଷରେ ଅନନ୍ତ ବି ଟିକେଟ୍ ପାଇବା ପାଇଁ ପ୍ରୟାସ କରିଥିଲେ। ତେବେ ଏହି ଦୁଇ ଜଣଙ୍କ ବିବାଦରୁ ବଞ୍ଚିବା ପାଇଁ ସେଠାରେ ଶ୍ରୀମୟୀଙ୍କୁ ପ୍ରାର୍ଥୀ କରିବା ନେଇ ଜୋର ଧରିଥିଲା ଚର୍ଚ୍ଚା। ହେଲେ ଶେଷରେ ଅମରେଶ ଓ ଶ୍ରୀମୟୀଙ୍କ ସହ ସେମାନଙ୍କ ସମର୍ଥକଙ୍କୁ ନିରାଶ ହେବାକୁ ପଡ଼ିଛି। ଅନନ୍ତଙ୍କ ଉପରେ ପୁଣି ଭରସା କରିଛି ଦଳ। କିନ୍ତୁ ଗତ ସପ୍ତାହରେ ବିଜେପି ଛାଡ଼ି ଆସିଥିବା ଲେଖାଶ୍ରୀ ସାମନ୍ତ ସିଂହାରକୁ ବାଲେଶ୍ୱରରୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ମୋଟ 21ଟି ଲୋକସଭା ଆସନ ମଧ୍ୟରୁ 9ଟିରେ ଦଳଡିଆଙ୍କୁ ବିଜେଡି ଏଥର ପ୍ରାର୍ଥୀ କରିଛି। ଦଳ ମାତ୍ର 4 ଜଣ ସାଂସଦଙ୍କୁ ସେମାନଙ୍କ ସ୍ଥାନରେ ରିପିଟ୍ କରିଥିବା ବେଳେ 2 ଜଣ ପରାଜିତ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ସ୍ଥାନ ପରିବର୍ତ୍ତନ କରିଛି ଓ କୌଶଲ୍ୟା ହିକାଙ୍କୁ କୋରାପୁଟରୁ ଲଢ଼ିବାକୁ ଆଉଥରେ ସୁଯୋଗ ଦେଇଛି। ଦଳଡିଆଙ୍କ ମଧ୍ୟରେ ବିଜେପିରୁ ଆସିଥିବା 4 ଜଣ ଓ କଂଗ୍ରେସରୁ ଆସିଥିବା 5 ଜଣ ନେତାଙ୍କୁ ବିଜେଡି ଏଥର ଲୋକସଭା ପ୍ରାର୍ଥୀ କରି ନିଜ ଦଳରେ ନେତାଙ୍କ ସଙ୍କଟ ଥିବାର ପ୍ରମାଣ ଦେଇଛି। ତେବେ ଦେଖାଯାଉ ଏହି ଦଳଡିଆ ନେତାଙ୍କୁ କିଭଳି ଗ୍ରହଣ କରୁଛନ୍ତି ବିଜେଡିର ଦଳୀୟ କର୍ମୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।